ସମସ୍ତେ ଏଠି ସଂଘର୍ଷ କରୁଛନ୍ତି। କିଏ ରୋଗ ସହ ସଂଘର୍ଷ କରୁଛନ୍ତି ତ କିଏ ବ୍ୟବସ୍ଥା ସହ। କିନ୍ତୁ ସଂଘର୍ଷର ଅନ୍ତ ଘଟୁନି। ଆପଣଙ୍କର ସେ ସଂଘର୍ଷରେ ସାମିଲ ହୋଇଛୁ ଆମେ। ଆପଣଙ୍କ ପାଇଁ ଲଢ଼େଇ କରିବାର ସଂକଳ୍ପ କରିଛୁ ଆଉ ସ୍ଥାଣୁ ବ୍ୟବସ୍ଥାକୁ ପ୍ରଶ୍ନ କରି ଜବାବ ମାଗୁଛୁ। ସରକାରୀ ଚାକିରି କଲେ, କେତେ ସ୍ୱପ୍ନ ଦେଖିଥିଲେ, ହେଲେ ସ୍ୱପ୍ନ ଦେଖିଥିବା ଆଖିରେ ଲୁହ ଭରିଯାଉଛି। କ୍ଲାସ୍ 1 ଅଫିସର ହୋଇ ଅବସର ନେଇଥିବା ଜଣେ ଡାକ୍ତର ସରକାରୀ ଅଫିସ ଆଗରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସ୍ଥାଣୁ ସରକାରୀ ବ୍ୟବସ୍ଥା ତାଙ୍କୁ କାନ୍ଦିବାକୁ ଯେମିତି ବାଧ୍ୟ କରିଛି।
30-35 ବର୍ଷର ଯଦି ଜଣଙ୍କର ଦରମା ପେ ଫିକ୍ସେସନ୍ କାରଣରୁ ବନ୍ଦ ହେଇକି ରହିବ, ଫ୍ୟାମିଲିର ଅବସ୍ଥା ଯାହା ହେବ ସେଇଟା ବର୍ଣ୍ଣନାତୀତ। ସେଇଟା ଆଉ ମୁଁ ଭାଷାରେ ବି କହିପାରିବିନି। ଯାହା ଯାହା ମୋର ସଫର ହେଇଛି ତାହା ମୁଁ ଭାଷାରେ କହି
କଥା କହିଲା ବେଳେ ସମ୍ଭାଳି ପାରୁନାହାନ୍ତି କୋହ, ଜକେଇ ଯାଉଛି ଆଖି, ଥରି ଉଠୁଛି ଓଠ, କାରଣ ଛାତି ତଳେ ଅନେକ ବର୍ଷର କଷ୍ଟ।
ପଇସାର ଅଭାବ ଯୋଗୁଁ, ମୋ ଫ୍ୟାମିଲି ସମସ୍ତେ ସଫର ହେଇଗଲେ।
ଜଣେ ସେତିକି କଷ୍ଟରେ ନଥିଲେ, ସେତେ ଅସହାୟ ଭାବୁନଥିଲେ, କ'ଣ ଏମିତି କୋହ ଉଠନ୍ତା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାନ୍ଦୁଥିବା ଏ ବ୍ୟକ୍ତି ହେଉଛନ୍ତି ଜଣେ ଅବସରପ୍ରାପ୍ତ କ୍ଲାସ୍ 1 ଅଫିସର। ଆଉ ସିଏ ଯେଉଁଠି କାନ୍ଦୁଛନ୍ତି ତାହା ହେଉଛି ସରକାରୀ କାର୍ଯ୍ୟାଳୟ ପରିସର। ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏ ଲୁହ ଆଉ କୋହ ସ୍ୱତଃ ବାହାରି ଆସିଛି।
ଅଫିସିଆଲି ଚେଷ୍ଟା କଲି, ଶେଷକୁ ଭଗବାନଙ୍କୁ ବି ପ୍ରାର୍ଥନା କଲି, ସେଇଟା ମଧ୍ୟ ମୋର ଫେଲିଓର ହେଇଗଲା।
ପୁରୀ ଜିଲ୍ଲା ସାତଶଙ୍ଖର 66 ବର୍ଷୀୟ ଡାକ୍ତର ରବିନାରାୟଣ ବରାଳ 1979 ମସିହାରେ ଆୟୁର୍ବେଦ ଚିକିତ୍ସାଧିକାରୀ ପଦରେ ଚାକିରି ଜୀବନ ଆରମ୍ଭ କରିଥିଲେ। 37 ବର୍ଷ ଧରି ଚାକିରି କରି 2016ରେ ବଲାଙ୍ଗୀର ଜିଲ୍ଲା ଚିକିତ୍ସାଧିକାରୀ ଭାବେ ଅବସର ନେଲେ। ହେଲେ ଏବେ ତାଙ୍କ ଆଖିରେ ଲୁହ, କାରଣ କ୍ଲାସ୍ 1 ଅଫିସର ହୋଇ ଅବସର ନେଇଥିଲେ ବି ଏଯାଏଁ କୌଣସି ଅବସରକାଳୀନ ସୁବିଧା ମିଳିନି ତାଙ୍କୁ। ନା ପୂର୍ଣ୍ଣ ପେନ୍ସନ୍ ମିଳୁଛି, ନା ଗ୍ରାଚୁଇଟି ଟଙ୍କା ସେ ପାଉଛନ୍ତି। ଏପରିକି ପ୍ରୋଭିଡେଣ୍ଟ ଫଣ୍ଡ ବି ସେ ଉଠାଇ ପାରୁନାହାନ୍ତି, କାରଣ 1989 ମସିହା ପରଠାରୁ ତାଙ୍କର ପେ ଫିକ୍ସନ୍ ବାକି ରହିଛି।
1989 ମସିହାରୁ ପେ ଫିକ୍ସେସନ୍ ବାକି ଅଛି। ପେ ଫିକ୍ସେସନ୍ ବାକି ହେବା ଦ୍ୱାରା ମୁଁ ବର୍ତ୍ତମାନ ସର୍ଭିସ୍ ରେଗୁଲାରେସନ୍ ହେଇପାରିଲୁନି। ମୁଁ ପାଉଛି ମାତ୍ର 40% ଦରମା ପାଇ ପାଇକି 2016 ରିଟାୟାର୍ଡ଼ କଲି। ପ୍ରୋଭିଜନାଲ୍ ପେନ୍ସନ୍ଟା ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେଇ ମାସରେ ମିଳିଯିବା କଥା, ସେଇଟା ବି ମିଳିଲା। କିନ୍ତୁ that is also ସେଇ 1985 ମସିହାର ଯାହା ମୋର ପେ ଥିଲା, ସେଇ ଅନୁସାରେ 2016ରେ ପ୍ରୋଭିଜନାଲ୍ ପେନ୍ସନ୍ଟା ମିଳିଲା। ଆଉ ସେଇ ଫାଇନାନ୍ସିଆଲ କଣ୍ଡିସନ୍ ଯୋଗୁଁ ମୋର ଫ୍ୟାମିଲି ସମସ୍ତେ ସଫର, ମୁଁ ସଫର।
16ରେ ସେ ରିଟାୟାର୍ଡ଼ କଲେ, ଡିଏମ୍ଓ ଭାବରେ 16ରେ ରିଟାୟାର୍ଡ଼ କଲେ। କିନ୍ତୁ ସେଇ ପରଠାରୁ ସେ ଏପର୍ଯ୍ୟନ୍ତ ତାଙ୍କର ଜିପିଏଫ୍ ଡ୍ର କରିନାହାନ୍ତି କି ଫାଇନାଲ୍ ପେନ୍ସନ୍ ପେପର୍ ତାଙ୍କର ହେଇନାହିଁ କି ପେ ଫିକ୍ସେସନ୍ ଏଗୁଡ଼ା ସବୁ କିଛି ହେଇନାହିଁ। ସେଇ ଅନୁସାରେ ସେ ବହୁତ କଷ୍ଟ ପାଉଛନ୍ତି।
ସେ କାହାକୁ କିଛି ନ କହିପାରିଲେ ମଧ୍ୟ ସେ ନିଜେ ନିଜେ ବହୁତ ହନ୍ତସନ୍ତ ହୁଅନ୍ତି। ଆଉ ଆମର ପାଠପଢ଼ାରେ ଯେତିକି ଅର୍ଥ ଖର୍ଚ୍ଚ ହୁଏ, ତା'ର ଯେଉଁ ବ୍ୟବସ୍ଥା କରିବା ପାଇଁ ସେ ବହୁତ ସଂଘର୍ଷ କରନ୍ତି। ଏଠୁ ସେଠୁ ଯେଉଁଠୁ ଯୋଗାଡ଼ କରି ସେ ଆମକୁ ପାଠ ପଢ଼େଇଛନ୍ତି। ଆଉ ତାଙ୍କର ଏସବୁ ପରିସ୍ଥିତି ଯେଉଁ ହେଇଛି, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି ଯେ ବାପାଙ୍କର ଶେଷ ସମୟ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିବା ଆବଶ୍ୟକ ନିହାତି।
ତାଙ୍କ ପିଲାମାନେ ବି ବହୁତ କଷ୍ଟରେ, ମାନେ ସେମାନେ ଏଜୁକେସନ୍ ଲାଇନ୍ରେ ବି ସେମିତି ସଫଳ ହେଇପାରିନାହାନ୍ତି। ବହୁତ ସଂଘର୍ଷ କରିଛନ୍ତି, ବହୁତ କଷ୍ଟ ତାଙ୍କର ଦେଖିଛୁ। ମୋର ଏତିକି ରିକ୍ୱେଷ୍ଟ ଯେ ସରକାର ଯଦି ଏ ଜିନିଷକୁ ଟିକେ ଧ୍ୟାନ ଦିଅନ୍ତେ ଆଉ ସେ ଟିକେ ଉପକୃତ ହୁଅନ୍ତେ, ଆମକୁ ଟିକେ ଖୁସି ଲାଗନ୍ତା।
ଚାକିରି ଥିବା ବେଳୁ ସେ ଦୌଡ଼ୁଛନ୍ତି। ଅବସର ନେବାର 6 ବର୍ଷ ବିତି ସାରିଲାଣି, ତଥାପି ଦୌଡ଼ିବା ସରିନି। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କଠାରୁ ନେଇ ଆୟୁଷ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କଠାରୁ ଆୟୁଷ ନିର୍ଦ୍ଦେଶକଙ୍କ ପାଖକୁ ବାରମ୍ବାର ଚିଠି ଆସିଛି ଶୀଘ୍ର କାମ କରିବା ପାଇଁ। ଏ ହେଉଛି ସେହି ଚିଠି, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଏହାକୁ ଟପ୍ ପ୍ରାୟୋରିଟି ଦେଇ କାମ କରିବାକୁ। କିନ୍ତୁ ଟପ୍ ପ୍ରାୟୋରିଟି ଦୂରେ ଥାଉ, ଟିପ ବି ବାଜିନି କାମରେ।
ମୁଁ ଚାଲିବାକୁ ସକ୍ଷମ ନୁହେଁ, ତଥାପି ମୁଁ ବାରମ୍ବାର ଦୌଡ଼ୁଛି। ଡାଇରେକ୍ଟରଙ୍କୁ ରିସେଣ୍ଟଲି 2 ମାସ ହେଲା ଭେଟିଛି। ଡାଇରେକ୍ଟରଙ୍କୁ ଭେଟିଲା ପରେ ସେ କାମ କରିଦିଅନ୍ତୁ ବୋଲି ତାଙ୍କର ସେକ୍ସନ ଅଫିସରକୁ ଅର୍ଡ଼ର କରିଦେଲେ, ଚୁପ୍ ରହିଲେ, ଆଉ କିଛି ହେଇପାରୁନି। ଏଇଭଳି ଭାବରେ ପୂର୍ବରୁ ମଧ୍ୟ ସେମିତି ହେଇଛି। ସେକ୍ରେଟାରୀଙ୍କୁ ଭେଟିଲେ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଚିଠି ଲେଖିଦିଅନ୍ତି, ଡାଇରେକ୍ଟର ଚୁପ୍ ରହିଯାଆନ୍ତି। ଡାଇରେକ୍ଟରଙ୍କୁ ଭେଟିଲେ ମଧ୍ୟ ସେ ତାଙ୍କର ତଳିଆ ଅଫିସରଙ୍କୁ, ତଳିଆ କର୍ମଚାରୀଙ୍କୁ ଚିଠି ଲେଖିଦିଅନ୍ତି, ତାପରେ କୌଣସି କାମ ହେଇପାରୁନି। ତେଣୁ ଏଇ ହିସାବରେ ମୁଁ ଫ୍ରଷ୍ଟ୍ରେସନ୍ ପୁରା ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ସବୁ ସଫର।
ବର୍ଷ ବର୍ଷ ଧରି ନିରାଶ ହେବା ପରେ ରବିନାରାୟଣ ବାବୁ ଶେଷରେ ଆମକୁ ଚିଠି ଲେଖିଥିଲେ। ଆପଣ ଏକା ନୁହନ୍ତିର ସହଯୋଗ ଚାହିଁଥିଲେ। ଆମେ ତାଙ୍କଠାରୁ ସବୁ କଥା ଶୁଣିବା ପରେ ଜାଣିବାକୁ ପାଇଲୁ ବାସ୍ତବରେ ଏଠି ସରକାରୀ ବ୍ୟବସ୍ଥା କେମିତି ସ୍ଥାଣୁ ପାଲଟି ଯାଇଛି। ରାଜ୍ୟ ସରକାର 5T ଓ ମୋ ସରକାରର ନାରା ଦେଉଥିବା ବେଳେ ଦୀର୍ଘ ବର୍ଷ ହେଲାଣି ଜଣେ ଅବସରପ୍ରାପ୍ତ ସରକାରୀ ଡାକ୍ତର ଖୋଦ୍ ସରକାରୀ ଅଫିସରୁ ନିରାଶ ହୋଇ ଫେରୁଛନ୍ତି। 5T, 5T ଆଉ 5T, 5Tକୁ ନେଇ ଏଠି ଚର୍ଚ୍ଚା ଚାଲିଛି। ରାଜ୍ୟ ସରକାର ବି ପ୍ରବଳ ପ୍ରଚାରରେ ମାତିଛନ୍ତି। ସେଇ 5T ଭିତରୁ ଅନ୍ୟତମ ଟି ହେଉଛି ଟାଇମ୍, ଯାହା ଏଠି ଫସର ଫାଟିଥିବା ଭଳି ମନେ ହେଉଛି। ନଚେତ୍ ଅବସର ନେବାର 7 ବର୍ଷ ପରେ ବି ଏଠି ପୂର୍ଣ୍ଣ ପେନ୍ସନ୍ ପାଇବାରୁ ଇଏ ବଞ୍ଚିତ ହୋଇନଥାନ୍ତେ। ସଂଘର୍ଷ ଅନେକ ବର୍ଷର। ରବିନାରାୟଣ ବାବୁଙ୍କ ଏ ସଂଘର୍ଷରେ ଆମେ ସାମିଲ ହୋଇଥିଲୁ। ତାଙ୍କୁ ସାଥିରେ ଧରି ଆମେ ପହଞ୍ଚିଥିଲୁ ଆୟୁଷ ନିର୍ଦ୍ଦେଶାଳୟରେ। ନିର୍ଦ୍ଦେଶକଙ୍କୁ ପଚାରିଥିଲୁ ଯେ କାହିଁକି ଏତେ ବର୍ଷ ଧରି ରବିନାରାୟଣ ବାବୁ ତାଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି, କେଉଁଠି ରହୁଛି ତ୍ରୁଟି, ୟା ପଛର କାରଣ କ'ଣ? ଦୁଃଖର କଥା, ରବିନାରାୟଣ ବାବୁଙ୍କ ସମସ୍ୟା ଟପ୍ ପ୍ରାୟୋରିଟି ବେସିସ୍ରେ ସମାଧାନ କରିବା ପାଇଁ ବାରମ୍ବାର ଏ ଅଫିସକୁ ଚିଠି ଆସିଥିଲେ ବି ନିର୍ଦ୍ଦେଶକ ବାବୁ କହିଥିଲେ ଯେ ସେ ୟାଙ୍କୁ ଜାଣନ୍ତି ନାହିଁ। ତେବେ ଆମଠାରୁ ସବୁ କଥା ଜାଣିବା ପରେ ଓ ଚିଠି ଦେଖିବା ପରେ ଏ ସମ୍ପର୍କରେ ବୁଝି ଜଣାଇବା ପାଇଁ ସେଠାରେ ଥିବା ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଆଉ ଗଣମାଧ୍ୟମକୁ ଦେଖି ତୁରନ୍ତ ଫୋନ୍ କରି କେଉଁଠି ଅସୁବିଧା ରହିଛି ସବୁ ଫାଇଲ୍ ଖୋଲିବାକୁ ଫୋନ୍ରେ ନିର୍ଦ୍ଦେଶ ଯାଇଥିଲା ନିର୍ଦ୍ଦେଶକଙ୍କ ଅଫିସରୁ।
ଚିଠି ପଠାଉଛି, ଚିଠି ସହ ସର୍ଭିସ ସହ 2 ଦିନ ଭିତରେ ଯେମିତି ଆମ ପାଖରେ ଆସି ପହଞ୍ଚିବ। ତାଙ୍କର ପେଣ୍ଡିଂ ଡ୍ୟୁଜ୍ ଗୁଡ଼ାକ କାହିଁ କାହିଁ ହେଇନି, ଡିଟେଲ୍ ଡାଟା ସହ କେମିତି ହେବ, କେଉଁଠି ହେବ।
ତେବେ ଆୟୁଷ ନିର୍ଦ୍ଦେଶକ କହିଛନ୍ତି, ଯାହା ବି ଅସୁବିଧା ରହିଛି ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମର ବର୍ତ୍ତମାନ ଡିଏମ୍ଓଙ୍କୁ ଆମେ ଚିଠି ଲେଖୁଛୁ, ତାଙ୍କର ଯାହା ପେଣ୍ଡିଂ କେସେସ୍ ଅଛି, ଯାହା ପେଣ୍ଡିଂ ତାଙ୍କର ପାଇବାର ଯୋଗ୍ୟ ସେ ଏଣ୍ଟାଇଟଲମେଣ୍ଟ, ସେ ସମ୍ବନ୍ଧରେ ଚିଠି ଲେଖି ତାଙ୍କ ପାଖରୁ କାଗଜ ଆଣିକି ଦେବାର ବ୍ୟବସ୍ଥା କରାହେଉଛି ଖୁବ୍ ଶୀଘ୍ର।
ଡାଇରେକ୍ଟର ମଧ୍ୟ କହିଛନ୍ତି ଯେ ଆମେ ଡିଏମ୍ ଅଫିସକୁ ବଲାଙ୍ଗୀରରୁ ଯେଉଁଠୁ ରିଟାୟାର୍ଡ଼ କରିଛନ୍ତି ସେ ଜାଗାରୁ ଆମେ ଫାଇଲ୍ ମଗେଇବୁ, କ'ଣ କେଉଁଠି ଅସୁବିଧା ଅଛି ଆମେ ବୁଝିବୁ ଆଉ ତାଙ୍କର କାମ ଖୁବ୍ ଶୀଘ୍ର କରିଦେବୁ, ଏଇଭଳି ପଜିଟିଭ୍ ଉତ୍ତର ଦେଇଛନ୍ତି। କିନ୍ତୁ ସେଇଟା ସମୟ କହିବ, ସମୟ ଅନୁସାରେ ମୁଁ ଅପେକ୍ଷା କରିବି 2 ମାସ ଭିତରେ କ'ଣ ତାଙ୍କର କାମ କେତେ ଦୂର କରିପାରୁଛନ୍ତି।
ଏମିତି ଚାଲିଛି ସରକାରୀ କାମ। ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ ତ ଚିଠି ପରେ ଚିଠି ଆସୁଛି, କିନ୍ତୁ ଫଳ ଶୂନ। ଅନ୍ତତଃ ଏବେ ଆଶା କରିବା ଯେ ରବିନାରାୟଣ ବାବୁ ତାଙ୍କର ସମସ୍ତ ଅର୍ଥ ପାଇପାରିବେ।
ଆଶା କରିବା ନିର୍ଦ୍ଦେଶକ ମହୋଦୟ ରବିନାରାୟଣ ବାବୁଙ୍କ ସମସ୍ୟା ଦୂର ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ ଆଉ ରବିନାରାୟଣ ବାବୁ ତୁରନ୍ତ ତାଙ୍କର ପ୍ରାପ୍ୟ ପାଇବେ। ତେବେ ଏଠାରେ ଆମେ କହି ରଖୁଛୁ, ରବିନାରାୟଣ ବାବୁଙ୍କୁ ତାଙ୍କର ସମସ୍ତ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଆମର ଏ ସଂଘର୍ଷ ଜାରି ରହିବ। ବାପା ଖେଳାଳି ଥିଲେ, ତାଙ୍କ ପ୍ରେରଣାରେ ପୁଅ ବି ଖେଳାଳି ହେଲେ। ଗାଁର, ଜିଲ୍ଲାର ଆଉ ରାଜ୍ୟର ନାଁ ରଖିଲେ। ଭଲିବଲ ଖେଳି ସେ ସୁନାମ ପାଇଲେ, ସଫଳତାର ସିଢ଼ି ଚଢ଼ିଲେ। ହେଲେ ଏବେ ତାଙ୍କ ଜୀବନ ବାଟରେ କଣ୍ଟା ଆଉ କଣ୍ଟା।
ଏ ପାଦରେ ଦିନେ ଅନେକ ବଳ ଥିଲା, ଯିଏ ଖେଳିବା ପାଇଁ ଧାଇଁ ଯାଉଥିଲା। ଏ ଆଖିରେ ଅନେକ ସମ୍ଭାବନା ଥିଲା, ଯିଏ ଗୋଟେ ବଡ଼ ଖେଳାଳି ହୋଇ ନାଁ ଅର୍ଜିବାର ସ୍ୱପ୍ନ ଦେଖୁଥିଲା, ପ୍ରତିପକ୍ଷକୁ ଟକ୍କର ଦେବାର ଜିଦ୍ ରଖୁଥିଲା। କିନ୍ତୁ ଆଜି ସେ ସମୟ ଆଉ ନାହିଁ, ସବୁ ବଦଳି ଯାଇଛି।
ଏ ପାଦରେ ଯେମିତି ଆଉ ଜୁ ନାହିଁ, ଏ ଆଖିରେ ସେ ଜ୍ୟୋତି ଆଉ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବଡ଼ମଙ୍ଗରାଜପୁର ଗାଁର 33 ବର୍ଷୀୟ ଧନଞ୍ଜୟ ଦାସ ଦିନେ ଭଲିବଲ ଖେଳି ଗାଁର ନାଁ ରଖିଥିଲେ। ଜିଲ୍ଲାସ୍ତରୀୟ ହେଉ କି ରାଜ୍ୟସ୍ତରୀୟ ଅବା ଜାତୀୟସ୍ତରୀୟ ମ୍ୟାଚ୍, ସବୁଥିରେ ସଫଳତା ପାଇଥିଲେ ଧନଞ୍ଜୟ। ହେଲେ ଏବେ ରୋଗ ତାଙ୍କୁ ଯେମିତି ପରାଜିତ କରିବାକୁ ବସିଛି। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି, ଡାୟାଲିସିସ୍ ଚାଲିଛି। ଡାକ୍ତର କହିଛନ୍ତି କିଡନୀ ପ୍ରତିରୋପଣ ଆବଶ୍ୟକ, କିନ୍ତୁ ପାଖରେ ଟଙ୍କାଟିଏ ବି ନାହିଁ।
ଥରେ ଗୋଟେ ଜାଗାରେ ମ୍ୟାଚ୍ ଥିଲା, ମୁଁ ଯାଇଥିଲି ଭଲିବଲ୍ ରେଫରିସିପ୍ କରିବା ପାଇଁ। ସେଠି ଖେଳ ସରିଲା, ଫେରିକି ଆସି ଘରେ ଜୋତା ଖୋଲିକି ଦେଖିଲା ବେଳକୁ ମୋ ଗୋଡ଼ ପାଦ ଦୁଇଟା ଫୁଲିଛି। ତାପରେ ମୁଁ ତା ପରଦିନ ସ୍କୁଲ ଗଲି। ସେଠିକି ଆମ ସାର୍ ଜଣେ କହିଲେ, ଯାଇକି ତୁମେ ଟେଷ୍ଟ କର, କାଳେ କିଡ଼ନୀ ଖରାପ ଅଛି କ'ଣ କରିଛି ଜାଣିବେ। ତାପରେ ମୁଁ ଯାଇ ଟେଷ୍ଟ କରିଥିଲି ଆମର ଏଇ ଠାକୁରହାଟରେ, ତାପରେ ମୋର କିଡ଼ନୀ ଖରାପ ବୋଲି ବାହାରିଥିଲା। ତାପରେ ଯାଇ କଟକରେ ଟ୍ରିଟମେଣ୍ଟ ହେଉଥିଲି। ସାର୍ କହିଲେ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଦ୍ୱାରା ରିକଭରି ହେଇଯାଇପାରେ। ତାପରେ ମେଡ଼ିସିନ 4-5 ମାସ ଖାଇଲା ପରେ ବି ସେ ଆଉ ହେଲାନି, ବହୁତ ବଢ଼ିଗଲା ତା ପରସେଣ୍ଟେଜ। ତାପରେ ସେଠୁ ଆମର ଏବେ ଡାୟାଲିସିସ୍ ଚାଲିଛି, ତାର ଟ୍ରାନ୍ସପ୍ଲାଣ୍ଟ ପାଇଁ ଚାଲିଛି ଯୋଗାଯୋଗ।
କେଇଟା କିଡ଼ନୀ ଖରାପ ଅଛି?
ଦୁଇଟା କିଡ଼ନୀ ଖରାପ ଅଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କଲେ ମୋର କିଡ଼ନୀ ପ୍ରତ୍ୟାରୋପଣ ହେଇପାରିବ।
ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ମଧ୍ୟ ଏ ଭଲିବଲ କ୍ରୀଡ଼ାରେ ସେ ସୁନାମ ଅର୍ଜନ କରିଛନ୍ତି। ତାକୁ ଦେଖିକି ଆମେ ତାର ଭବିଷ୍ୟତ ଆମେ ଚିନ୍ତା କରୁଥିଲୁ ଏବଂ ଆମେ ଗର୍ବ ଗୌରବ ଅନୁଭବ କରୁଥିଲୁ। କିନ୍ତୁ ହଠାତ୍ ଗତ 2023 ଏପ୍ରିଲ ମାସରେ ଜାଣିବାକୁ ପାଇଲୁ ସେ ଦୁଇଟି ଯାକ ତା କିଡ଼ନୀ ତାର ଖରାପ ହେଇଯାଇଛି। ନିବେଦନ କରୁଛୁ, ଯଦି କେହି ସହାୟତାର ହାତ ବଢ଼ାଏ ତାହେଲେ ହୁଏତ ସେଇ ଏଭଳି ମେଧାବୀ ଏବଂ ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତଙ୍କର ଜୀବନ ରହିପାରିବ।
ସ୍ଥାନୀୟ ଏକ ସ୍କୁଲରେ ଚୁକ୍ତିଭିତ୍ତିକ କ୍ରୀଡ଼ା ଶିକ୍ଷକ ଭାବେ ସେ ଚାକିରି କରୁଥିଲେ, କିନ୍ତୁ ରୋଗ ହେବା ଦିନଠାରୁ ସବୁ ବନ୍ଦ ହୋଇଯାଇଛି। ବାପା ବି ଖେଳାଳି ଥିଲେ, ଯାହାଙ୍କ ପ୍ରେରଣାରେ ସେ ଖେଳାଳି ହେବାକୁ ଚାହିଁଥିଲେ, ଭଲ ଖେଳୁଥିଲେ ବି। ହେଲେ ଏବେ ସବୁ ଭଲ ଯେମିତି ମନ୍ଦରେ ରୂପାନ୍ତରିତ ହୋଇଯାଇଛି। ବୁଢ଼ା ବାପା ଭେଣ୍ଡିଆ ପୁଅର ଏ ଅବସ୍ଥାରେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପାଖରେ କୋଉ ଟଙ୍କା ଅଛି ଯେ ପୁଅର ସେ ଅପରେସନ୍ କରାଇବେ? ସତରେ ଜୀବନ ଏଠି ଯେମିତି ଏକ ଫଟା କାନ୍ଥ ଭଳି ଫାଟିଯାଇଛି, କିଛି ବୁଦ୍ଧିବାଟ ଦିଶୁନି। ହାତରେ ନିଜ ସଫଳତାର ସ୍ମୃତିକୁ ଧରି ଅତୀତକୁ ସ୍ମରଣ କରୁଛନ୍ତି ସିନା, ହେଲେ ପୁରୁଣା ଦିନକୁ ଲେଉଟୁଛି।
ନାଇନ୍ଥ କ୍ଲାସ୍ରୁ ସେ ଭଲି ଖେଳ ସାଙ୍ଗରେ ସମ୍ପୃକ୍ତ। ତା ବାପା ଜଣେ ଖେଳାଳି ଥିଲେ, ଆଉ ଇଏ ବି ମାନେ ଖେଳ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। କିଡ଼ନୀ ନଷ୍ଟ ହେଲା ଏଇ ଏପ୍ରିଲ ମାସରୁ ତାର ଆମେ ଜାଣିପାରିଲୁ। ଆଉ ତା ଗୋଡ଼ ଫୁଲିଲା, ଇଏ ହେଲା, ସେ ତ ଖେଳେ, ଖେଳ ସହିତ ଆସେ, ସିଏ ତାର ଜାଣିପାରେ ନା ଯେ ତାର ଗୋଟେ ଲକ୍ଷଣ କିଛି ସିଏ ଜାଣିପାରେ ନା।
ସେ ଆମ ବିଦ୍ୟାଳୟର ବି ଛାତ୍ର ସିଏ। ଆଉ ଆମ ଶିକ୍ଷକମାନଙ୍କୁ ସବୁ ଅନୁରୋଧ କରୁଛୁ, ବିଭିନ୍ନ ଅନୁଷ୍ଠାନମାନଙ୍କୁ ଅନୁରୋଧ କରିଛୁ, ସେମାନେ ଆର୍ଥିକ ସହାୟତା ଦେଲେ ସେ ଅପରେସନ୍ ହେଇପାରିବ। ଅପରେସନ୍ ତ ବହୁତ ପଇସା ଖର୍ଚ୍ଚ ବର୍ତ୍ତମାନ ଅଛି, ତାପରେ 15 ଲକ୍ଷ ଭଳିଆ ଖର୍ଚ୍ଚ ହେବ। ତେଣୁ ଚାହୁଁଛୁ କୌଣସି ବଦାନ୍ୟ ଲୋକ ବ୍ୟକ୍ତି କିମ୍ବା ଅନୁଷ୍ଠାନ କି ସରକାର ଯଦି ଅନୁଦାନ କିଛି ଦିଅନ୍ତି ତାହେଲେ ଟିକେ ଭଲ ହୁଅନ୍ତା।
ଏନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁସାରେ ଧନଞ୍ଜୟଙ୍କୁ ସହଯୋଗ କରାଯିବ।
ତାଙ୍କୁ ନିଶ୍ଚିତ ଭାବରେ ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇବୁ। ତାଙ୍କର ଯେଉଁଟା ବି ଟ୍ରିଟମେଣ୍ଟ ହେଇପାରିବ ଏଠି ହେଇପାରିବ, ବା ଆମେ ଯଦି କିଡ଼ନୀ ନଷ୍ଟ ହେଇଛି ଡାୟାଲିସିସ୍ ବା ଯାହା ଦରକାର ଥିବ ହାୟର ମେଡ଼ିକାଲ ଫେସିଲିଟି ଆମେ ଦେବୁ। ଏବଂ ଯେହେତୁ ରାସନ କାର୍ଡ଼ ତାଙ୍କର BSKY ଥିବ, ସେଥିରେ ସେ ବି କଭରେଜ ହେଇପାରିବେ। ଏବଂ ତା ବିୟଣ୍ଡ ବି କନଭେୟାନ୍ସ ଆଲାଉନ୍ସ ଯାହା ବି ଥିବ ଆମେ ତାଙ୍କୁ CMRFରୁ ହେଲ୍ପ କରିବୁ। ଆମେ ମେଡ଼ିକାଲ ଟିମ୍ ପଠାଇ ତାଙ୍କୁ ଆସର୍ଟେନ୍ କରିଦେବୁ, ଯାହା ବି ଟ୍ରିଟମେଣ୍ଟ ଦରକାର ଥିବ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାକୁ ମାନେ ବହନ କରିବ।
ଆପଣମାନେ ଯଦି ଧନଞ୍ଜୟଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଧନଞ୍ଜୟ ଦାସ, ବାପା କୁଳମଣି ଦାସ, ଗ୍ରାମ ବଡ଼ମଙ୍ଗରାଜପୁର, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9937151629। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9937151629। ଘର, ଘର, ଘର। ସରକାର ଗରିବ ଲୋକଙ୍କୁ ଘର ଦେଉଥିବା କହି ହେଉଛନ୍ତି। କୌଣସି ଲୋକ ଆଉ କଚ୍ଚା ଘରେ ରହିବେ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ, ଏମିତି ନାନା ପ୍ରଚାର ହେଉଛି।
କିନ୍ତୁ ନିଆଳି ବ୍ଲକର ଖୋଦ୍ ନିଆଳି ବିଧାୟକଙ୍କ ଗାଁର ଜଣେ ଲୋକ କେଉଁଭଳି ଘରେ ରହୁଛନ୍ତି, ଆସନ୍ତୁ ଦେଖିବା।
ଆଜବେଷ୍ଟ ଉପରେ ଆଜବେଷ୍ଟ ପଡ଼ିଛି, କାରଣ ତଳ ଆଜବେଷ୍ଟ ଭାଙ୍ଗି ଯାଇଛି। ସେଇଥିପାଇଁ ଏଠି ତା ଉପରେ ତା ଉପରେ ଆଜବେଷ୍ଟ ଲଦି ଦେଇଛନ୍ତି ଘରର ମୁଖିଆ। କ'ଣ ବା ଆଉ କରିବେ? କୋଉ ଟଙ୍କା ପଇସା ଅଛି ଯେ ପକ୍କା ଘର ଗୋଟେ ତୋଳିଦେବେ? ବର୍ଷା କି ବାତ୍ୟା ଆସିଲେ ଯେମିତି ଛାତିରେ ଛନକା ପଶେ। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଜ ପଞ୍ଚାୟତ ବାଲିକୁଦା ଗାଁର ରବୀନ୍ଦ୍ର ପ୍ରଧାନ। ରବୀନ୍ଦ୍ର, ତାଙ୍କ ସ୍ତ୍ରୀ ଓ ଦୁଇ ପିଲା ଏଇ ଗୋଟିଏ ଘରେ ହିଁ ରହୁଛନ୍ତି। ସରକାରୀ ଘର ପାଇବାକୁ ଯୋଗ୍ୟ ଥିବା ସତ୍ତ୍ୱେ ସରକାର ଯେମିତି ୟାଙ୍କୁ ଦେଖିପାରୁନାହାନ୍ତି। ନଚେତ୍ ୟାଙ୍କୁ ଏଇ ପରିବେଶରେ ରହିବାକୁ ପଡ଼ୁନଥାନ୍ତା।
ଏଇ ତ ଘର ଅସୁବିଧା ହେଉଛି, ଆଉ ଆଜବେଷ୍ଟ ଘର, ପାଣି ଚାରିଆଡ଼େ ବୋହୁଛି। ସେଇ ବେଶୀ ଅତୀତ ପବନ ମେଘ ହେଲେ ଆ ଘର ତା ଘର ଦୁଆର ମୁହଁକୁ ଯାଉଛି। ଆଉ କ'ଣ ସମସ୍ତଙ୍କୁ କୁହା, ସରପଞ୍ଚକୁ କୁହାହେଉଛି ଡେଲି। ସେ ତାଙ୍କୁ ଟିକେ କହିଲେ ବି କହୁଛନ୍ତି ହଁ ଆମେ ତ ଦେଇଛୁ କାଗଜ, ଆସିବ ଆସିବ ବୋଲି କହୁଛନ୍ତି। କାହିଁ ଆସିବ ଆସିବ ବୋଲି ତ ଆସୁନାହାନ୍ତି ଆଉ ଦେଉନାହାନ୍ତି ଘର।
ଦିନେ ଯଦି କାମ କରୁଛି, ଦିନେ କାମ ନାହିଁ। ସାହି ପଡ଼ିଶା ଘର ଯେତେବେଳେ ଯାହା ଇଏ କରୁ, କେତେ ମେଘ ପବନ ହେଲେ ଆଉ ଆ ଘରୁ ତା ଘରୁ କେତେ ଦିନ ଦୌଡ଼ିକି ଆମେ ଇଏ କରିବୁ? ଦେଖୁଛୁ ଆଜ୍ଞା ଭଙ୍ଗା ଘର। ସାହି ପଡ଼ିଶା ସମସ୍ତେ କହିଲୁ, ସରପଞ୍ଚକୁ କହିଲୁ, ଆଉ ହଁ ଆଜି କରିଦେବି, କାଲି କରିଦେବି, ହଁ ମିଳିବ, କାଗଜପତ୍ର ଦେଲୁ, ସବୁ କଲୁ ଆଜ୍ଞା। ଏଇଠି ଏଇ ଘରେ ଆମେ ପଡ଼ିକି ରହିଛୁ, ସବୁ ଇଏ କରୁଛୁ। ଛୋଟ ଛୋଟ ଝିଅ ଗୋଟେ, ପୁଅ ଗୋଟେ, ଏମିତି ରହୁଛୁ। ଆଜି ଯଦି କାମ ମିଳୁଛି ଯାଉଛି, ନହେଲେ କାଲି ଯଦି କାମ ନ ମିଳୁଛି ଉପାସ ଏଠି ରହୁଛୁ, ଇଏ କରୁଛୁ, ସେଇଥିରେ ଚଳୁଛୁ। ଆଉ କ'ଣ ଘର ତିଆରି କରିବୁ?
ଦିନ ମଜୁରିଆ ରବୀନ୍ଦ୍ର କାମକୁ ଗଲେ ଘରେ ରନ୍ଧାବଢ଼ା ହୁଏ। ପାଖରେ ଟଙ୍କା କାହିଁ ଯେ ଘର ତୋଳିବେ? ବର୍ଷ ବର୍ଷ ଧରି କଷ୍ଟରେ ବଞ୍ଚି ଆସିଛନ୍ତି ଏମାନେ। ସାରା ଦେଶରେ, ଆମ ରାଜ୍ୟରେ ସରକାରଙ୍କ ପକ୍ଷରୁ ଘର ଦିଆଯାଉଛି। ରବୀନ୍ଦ୍ର ବି ଆଶା କରିଥିଲେ ତାଙ୍କୁ ଗୋଟେ ଘର ତୋଳିବା ପାଇଁ ଟଙ୍କା ମିଳିବ। ବେଶୀ ନହେଲେ ନାହିଁ ଛୋଟ ବଖରାଟିଏ କରି ସେ ମୁଣ୍ଡ ଗୁଞ୍ଜିବେ, ଯୋଉଠି ଡର ଭୟ ନଥିବ। ହେଲେ ହେଉଛି କୋଉଠି? କେତେ ଥର ଭେଟିଲେଣି, କେତେ କାଗଜ ଦେଲେଣି, କେତେ କାହାକୁ ନେହୁରା ହେଲେଣି, ହେଲେ ଫଳ ଶୂନ।
ତାଙ୍କର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେ ଭାରି ଅବସ୍ଥାରେ ଚଳୁଛନ୍ତି। ଆଉ ଘର ବଖରେ ତାଙ୍କୁ ଦିଅନ୍ତୁ। ଆଉ ଛୁଆ ଦୋଟି ଭାର୍ଯ୍ୟା, ସିଏ ଗୋଟିଏ ଚାଳି ବାଗିଆ କରିଛି, ସେଇଥିରେ ରୋଷେଇ, ହାଣ୍ଡି କୁଣ୍ଡେଇ ଯାହା ଅଛି ସେଇଥିରେ ରଖିଛନ୍ତି। ଆଉ ଭାରି ହଇରାଣ ହେଉଛନ୍ତି। ଯାହା ହଉ ଖଣ୍ଡେ ଚାଳିଆ ଦିଅନ୍ତୁ।
ୟାଙ୍କର ବାପା ବୋଉ କେହି ନାହାନ୍ତି। ଜାଗା ଜମା 4 ବିଶୁଆ ଜାଗା ଆଜ୍ଞା, ବଖରି ଭଙ୍ଗା ଆଜବେଷ୍ଟ ଘର। ଇଏ ଡେଲି କାମ କଲେ ଖାଇଲେ, ନହେଲେ ଉପାସ ଶୋଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ସହାୟତା କିଛି ମିଳିପାରି ନାହିଁ। ତେଣୁକରି ଆମେ ଟିକେ ଦାବି କରୁଛୁ ଗୋଟେ କେମିତି ତାଙ୍କ ପାଇଁ ଗୋଟେ ଘର ବଖରାଟେ ହେଲେ ଆମେ ସମସ୍ତେ ଟିକେ ଭଲ ଲାଗିବ, ଖୁସି ଲାଗିବ ଟିକେ।
ଗରିବ ଲୋକଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀ ଉପେକ୍ଷିତ। ରବୀନ୍ଦ୍ରଙ୍କ ପରିବାର ଗୋଟିଏ ଭଙ୍ଗା ନୁଆଣିଆ ଘରେ ଚାରିଜଣ ପରିବାରଙ୍କୁ ନେଇ ଜୀବନ ବିତାଉଛନ୍ତି। ବର୍ଷା ଆସିଲେ, ପବନ ଆସିଲେ ଭୟରେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି ତାଙ୍କର ଗୁହାରି।
ବର୍ତ୍ତମାନ ତ ଆପଣ ମୋ ଦୃଷ୍ଟିକୁ ଆଣିଲେ। ମୁଁ ବର୍ତ୍ତମାନ ଆମର BPC କହିଛି, ତ ଆମର PMI list verify କରିବେ। ଯଦି ସେ ତାଙ୍କର କ'ଣ ପାଇଁ ହେଇନି ସେଇଟା ମୁଁ ଦେଖିବି। ଆଉ ଯଦି ସେ କୌଣସି କାରଣରୁ ଲେଫ୍ଟ ଆଉଟ୍ ହେଇଥିବେ, ତେଣୁ ଆମର ବର୍ତ୍ତମାନ ପ୍ରୋଗ୍ରାମ ହେଇଯାଇଛି ଯେ ବିକଶିତ ଭାରତ ଭ୍ୟାନ୍ ବୁଲିବ, ସେ ମଧ୍ୟ ସେଇଠି ତାଙ୍କର ନାଁକୁ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ଆସିଲେ ତାଙ୍କ ନାଁ ସାଙ୍ଗେ ସାଙ୍ଗେ ଆସିଲେ ଆମେ ଘର ଖଣ୍ଡେ ଯୋଗାଇ ଦେବୁ।
ଆପଣମାନେ ଯଦି ରବୀନ୍ଦ୍ରଙ୍କ ଘର ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରବୀନ୍ଦ୍ର ପ୍ରଧାନ, ଗାଁ ବାଲିକୁଦା, ପଞ୍ଚାୟତ ଏରଞ୍ଜ, ବ୍ଲକ ନିଆଳି, ଜିଲ୍ଲା କଟକ। Mobile number 7205660573। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7205660573।
ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।